ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଏଇଟା ମୋର୍ ଆଜି ମର୍ଣ୍ଣିଂ ରୁଟିନ୍ ଏ। ସକାଲୁ ସକାଲୁ ମୁଇଁ 6 ବଜେରୁ ମୁଇଁ ଉଠି ଯାଇଛେଁ। ଆଉ ଉଠିକିରି ମୁଇଁ ମୋର୍ ମାନେ କପଡ଼ା ଲତା କାଚି କୁଚା ଦେଇକିରି, ବ୍ରସ୍ କରିକିରି, ସବୁ କାମ ମୁଇଁ ମାନେ ନିତ୍ୟକର୍ମ ଯାହା କରବାର୍ କଥା ମୁଇଁ କରିଦେଇଛେଁ। ତାର୍ପରେ ମୁଇଁ ଏଇଟା ସିଧା ବାଇଗଣ କାଟି ବସୁଛେଁ, ବାଇଗଣର ମାଖନ୍ ସନ୍ତଲା କରବାର୍ ଲାଗି। ବେଲେ ଦେଖୁନ୍, ଅକୁ ମତେ କାଟି ନାଇଁ ଦେବାର୍, ସେ ଆସିକିରି ମୋର୍ କୁଲେ ସବୁବେଲେ ବସି ଦଉଛେ। ବେଲେ ସେଟାକେ ବାବୁ ନେଇକିରି ଗଲା। ଆଉ ସକାଲୁ ରାନ୍ଧିକିରି ଆଜି ଯିମି ବୋଲିକିରି ଭାବୁଛେଁ ମୁଇଁ। ଆଉ ମୁଇଁ ମୋର୍ ଭିଡ଼ିଓକେ ଟିକେ ସ୍ପିଡ଼୍ କରିଦେଇଛେଁ ଫ୍ରେଣ୍ଡସ୍। ଆଉ ଏଇଟା ତାର୍ ସାଙ୍ଗେ ମାଖନ୍ ଆଉ ପିଆଜ ଟମାଟର ଦେଇକିରି ମୁଇଁ କର୍ମି, ପୁରା ସେ ଯେନ୍ତା ମାନେ ଚଟନି ଭଲିଆ ହେବା ସେନ୍ତା କର୍ମି। ସେଥିର୍ଲାଗି ମୁଇଁ କାଟୁଛେଁ ସବୁ ଏଇଟା। ଆଉ ଦେଖିବେ ଆପଣମାନେ ଭିଡ଼ିଓଟା, ଯଦି ଆପଣମାନଙ୍କୁ ପସନ୍ଦ ଆଏବା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକେ ଫୁଲ୍ ଦେଖିବେ। ଠିକ୍ ଅଛେ, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ତାରପରେ ଏଇଟା ମୁଇଁ ଆସିଯାଇଥିଲି ମୋର୍ ରନ୍ଧା ଘରକେ ଆଉ କଢ଼େଇ ବସେଇକିରି ବସେଇଦେଲି। ଗରମ ହେଲା ପରେ ସେଥିରେ ମୁଇଁ ତେଲ ସୋରଷୋ ଦେଇକିରି ପିଆଜ ଦେଇଦେଲି। ଆଉ ସେଥିରେ ଶୁଖା ମିର୍ଚା ଗୋଟେ ଦେଇଛେଁ ଆଉ କଞ୍ଚା ମିର୍ଚା ଦୁଇଟା ଦେଇଛେଁ। ଆଉ ସେଟାକେ ମୁଇଁ ଲାଲ ହେବାର୍ ତକ୍ ଭାଜି ଦଉଛେଁ। ଆଜିକା ଆମର୍ ଦୁଇପହର ଲାଗି ଇଟା ରାନ୍ଧିକି ଯାଉଛେଁ ମୁଇଁ। ଏବେ ସକାଲେ ନାସ୍ତା ବି କର୍ମୁ, ରୁଟି ସାଙ୍ଗେ ବି ଖାଏମୁ ଆଉ ଲଞ୍ଚରେ ବି ଖାଏମୁ। ସେ ହିସାବେ ମୁଇଁ କାଟିଛେଁ ବେଶୀ ଟିକେ। ଆଉ ତାପରେ ଦେଖୁନ୍, ସେଟା ପିଆଜ ହେଇଗଲା ପରେ ସେଥିରେ ମୁଇଁ ଯେନ୍ ବାଇଗଣ ଆଉ ମାଖନ୍ କାଟିକି ରଖିଥିଲି ସବୁକେ ଦେଇଦେମି ଆଉ ଟିକେ ତଲ୍ ଉପର୍ କରି ଘାଣ୍ଟି ଦେମି। ପେକ୍ ହେଇଯାଇଛେ ତ ବେଲେ ଟିକେ ଘାଣ୍ଟି ନାଇଁ ହେବାର୍, ବେଲେ ନୁନ୍ ଟିକେ ଦେଇକିରି ତାକେ ଖାପିଦେମି। ଟିକେ ସିଝିଯିବା ବେଲେ ତାପରେ ଭଲ୍ ଭାବେ ଘାଣ୍ଟମି। ତାପରେ ମୋର୍ ସିଆଡ଼େ ମୋର୍ ସନ୍ତଲାଟା ବସିଛେ ଆଉ ଇଆଡ଼େ ମୁଇଁ ରୁଟି ବନଉଛେଁ। କାଲିକା ଏଇଟା ଅଟାଟା ମୁଇଁ ଚଟକିଥିଲି ଯେ କାଲିକା ସବକର୍ ଲାଗି ରୁଟି ବନେଇଥିଲି। ଆଉ ଆଜିକା ଅଟା ନାଇଁ ଚଟକି, ଯେତ୍କି ଥିଲା ହେତ୍କିକେ ମୁଇଁ ବନେଇ ଦଉଛେଁ। ବେଲେ 6 ପଟ ରୁଟି ହେବା, ମାନେ ତିନି ବାପୁର୍ ଲାଗି ହେଇଯିବା। ମୁଇଁ ଆଉ ତରୁ ଚାହା ମୁଢ଼ି ନାସ୍ତା କରିଦେମୁନ। ସବୁଦିନ ବି ରୁଟି ଖାଇବାର୍କେ ଭଲ୍ ନାଇଁ ଲାଗେ, ଚାବବାର୍କେ ମତେ କଧରା ଲାଗ୍ସି। ଆଉ ତାର୍ପରେ ଦେଖୁନ୍, ଇଟା ସେ ସନ୍ତଲାଥି ମୁଇଁ ଟମାଟର୍ ଦେଇ ଦେଇଛେଁ। ଏଇଟା ଗୁଟେ ବଡ଼ଟା ଆଉ ଗୁଟେ ଛୋଟଟା ଟମାଟର୍ ଦେଇଛେଁ। ଆଉ ଦେଖୁନ୍, ଏବେନୁ କେତେ ବଢ଼ିଆ ଦିଶୁଛେ। ସବୁକେ ଘାଣ୍ଟି ଘାଣ୍ଟି ଭଲ୍ ଭାବେ ବିଲେଇ ଦେମି ମୁଇଁ ଟମାଟର୍ ସିଝିଗଲେ। ଆଉ ଇଆଡ଼େ ଏଇଟା ଦେଖୁନ୍, ମୋର୍ ରୁଟିଟା ବି ମୁଇଁ ବନଉଛେଁ। ଆଉ ମୋର୍ ଅକୁର୍ ଲାଗି ମୁଇଁ ଶୁଖା ରୁଟି ବନାସି, ତାର୍ ଲାଗି ତେଲ୍ ତୁଲା କି ଘି ଘୁଆ ମୁଇଁ ନାଇଁ ଦିଏଁ। ସେ ଛୋଟ୍ ଅଛେ, ପଚି ପାର୍ବା ନାଇଁ ପାର୍ବା, ଅମିଲତା ହେଇଯିବା ବେଲେ କହି ବି ନାଇଁ ପାରେ। ସେଥିର୍ଲାଗି ମୁଇଁ ତାକେ ଶୁଖା ରୁଟି ଗୁଟେ ଦେସି। ଏବେ ଏଇଟା ଦଉଛେଁ ଡେଲି ଗୁଟେ ଗୁଟେ ସକାଳ ଟାଇମ୍ରେ। ଆଉ କାଲିକା ରାତିକା ଦଉଥିଲି, ହେଲେ 2 ଚାମଚ ଖାଏଲା ଆଉ ତାପରେ ବାନ୍ତି କରିଦେଲା। ପୁରା ନାକ୍ ଆଡ଼ୁ ମୁହଁ ଆଡ଼ୁ ସବୁଆଡ଼ୁ ତାର୍ ବାନ୍ତି ବାହାରି ଗଲା। ବେଲେ ତାହାକେ ବିଲକୁଲ ଭଲ୍ ନାଇଁ ଲାଗ୍ଲା, କେତେ କାନ୍ଦଲା। ରାତି କାଲି ଫାର୍ଷ୍ଟ ଟାଇମ୍ ମୁଇଁ ତାହାକେ ରୁଟି ଗୁଟେ ଦଉଥିଲି, ଖାଏବା କି ନାଇଁ ବୋଲିକିରି। ଖାଇଥିତା, ବାକି ଯେନ୍ ବାନ୍ତି କରିଦେଲା ନା, ସେଥିର୍ଲାଗି ପୁରା ସେ ଚମକିକିରି କାନ୍ଦଲା, କେତେ ଜୋର୍ କାନ୍ଦଲା। ମୋର୍ ଦେହି ସରସର ପୁରା ବାନ୍ତି କରିଦେଇଥିଲା। ବେଲେ ମୁଇଁ ବି ଡରି ଯାଇଥିଲି। ସେତ୍କି ବେଲେ ମୁଇଁ ସେ ନାନୀ ଘରର୍ ଘରେ ବଇଥିଲି ଆଉ ତାହାକେ ଖୋଉଥିଲି। ତାପରେ ମୁଇଁ ତାହାକେ ପୁଛି ପୁଛା ଦେଲି ଆଉ ଧୁଇ ଧୁଆ ଦେଲି ଗୋଡ଼ ହାତ ମୁହଁ କାନ୍। ଆଉ ମୁଇଁ ବି ନିଜେ ଧୁଇ ଧୁଆ ହେଲି, ଫିର୍ କପଡ଼ା ଚେଞ୍ଜ କଲି। ଆଉ ତାକେ ତାପରେ ସେ ପାଏନ୍ ଟିକେ ପିଏଇ ଦେଲି। ବେଲେ ତାପରେ ସେ ଶୁଇ ପଡ଼ଲା। ଆଉ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା, କାହିଁ ମୁଇଁ ଖୁଆଲି ବାଗିର୍ ଲାଗ୍ଲା, ମତେ ବହୁତ ଖରାପ ଲାଗ୍ଲା। ଛୁଆଟା ଶୁଇ ପଡ଼ଲା। ଆଗରୁ କିଛି ଖାଇଥିଲା, ସେରେଲାକ୍ସ ଖାଇଥିଲା ସନ୍ଧ୍ୟାରେ। ଏଇଟା ମୁଇଁ ରାତି ତାହାକେ 9 ବଜେ ଆଡ଼େ ଖୋଉଥିଲି। କାଁ କରି ବେଲେ ଟିକେ ପେଟ୍ଟା ଭରିଥିବା ଆଉ ଶୋଇବା। ଏବେ ଖରା ମାସ ବି ଆଏଲାନ, ବେଲେ ରାତି ବାର ବାର ଭୁକେ ହେବା ବୋଲିକିରି ସେଥିର୍ଲାଗି ରୁଟି ଗୁଟେ ଖୁଆଇ ଦେବାର୍କେ ଭାବିଥିଲି ଯେ ସେଟା ତ ନାଇଁ ହେଇପାରଲା, ଛାଡ଼ୁନ୍। ଆଉ ଦେଖୁନ୍, ଇଆଡ଼େ ମୋର୍ ସନ୍ତଲାଟା ବି ହେଇଗଲାନ। ଆପଣମାନଙ୍କର୍ ସାଙ୍ଗେ କଥା ଲାଗି ଲାଗି ସେଥିରେ ମୁଇଁ ଧନିଆ ପତ୍ତା ଟିକେ ଦେଇ ଦଉଛେଁ ଆଉ ଭଲସେ ତାହାକେ ଘାଣ୍ଟି ଦଉଛେଁ। ଆଉ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବି ଥିଲା ଫ୍ରେଣ୍ଡସ୍। ବାଇଗଣ ସନ୍ତଲାଟା ଆମର୍ ଭର୍ତ୍ତା କହିବେ ବେଲେ ବି ହେଇଯିବା ଆଉ ସନ୍ତଲା ବି ହେଇଯିବା, ଯେନ୍ଟା କହିବେ ସେଟା ଏନ। ଆଉ ତାପରେ ଗ୍ୟାସ୍କେ ବନ୍ଦ କରିଦେମା ଢକନ୍ ଢାକିକିରି। ଆଉ ଇଆଡ଼େ ଦେଖୁନ୍, ମୋର୍ ରୁଟି ବି ହେଇଯାଇଛେ ନ ସକାଳର ନାସ୍ତାଟା ଦୁଇ ବାପୁର୍ ଲାଗି। ଆଉ ତାପରେ ଖାଇମା ମାନେ ଆମେ ତ ନାଇଁ ଖାଉଁ, ଆମେ ତ ଦୁସରା ନାସ୍ତା କର୍ମୁ, ମୁଢ଼ି ଆଉ ଚାହା। ଏଇଟା ତିନି ବାପୁର୍ ଲାଗି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ସକାଲୁ ଉଠୁନ୍ ସାର୍ ମୋର୍ ସବୁ କାମ ମୁଇଁ କରି ବସଲି, ମାନେ ଆଜି ସବୁ ଫାଷ୍ଟ ଫାଷ୍ଟ ସାରି ଦେଇଛେଁ। ପହଲା ଉଠିଲି କି କପଡ଼ା କାଚିଦେଲି, ତାପରେ ଘର ଝାଡ଼ୁ ହେଇଗଲା, ତାପରେ ବ୍ରସ୍ ବି କରିଦେଲି, ତାପରେ ମୁଇଁ ନାସ୍ତା ବନେଇ ବସିଲି।
ଆଉ ନାସ୍ତାରେ କାଣା ବନାଲି ତ ଆପଣମାନେ ଦେଖିଲେ। ଆଉ ମୁଇଁ ବାଇଗଣ ମାଖନର ସନ୍ତୁଳା କରିଛେଁ। ଆଉ ମୋର୍ କପଡ଼ାଟା ବି କଞ୍ଚା ସାରି ଯାଇଛେନ, ଉପରେ ଶୁଖେଇକିରି ବି ଆସି ଯାଇଛେନ। ଏବେ ଆଉ ମୋର୍ କିଛି କାମ ବାକି ନାଇନ। ଅକୁର ବି ଖାନା ପିନା ସବୁ ହେଇଯାଇଛେ, ଖାଲି ମୋର୍ ଗାଧବାର୍ କାମଟା ବାକି ଅଛି। ଏବେ 8:30 ହେଲାନ, ମୁଇଁ ଯାଉଛେଁ ଗାଧବାର୍ ଲାଗି ଯିମି। ଆଉ ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମା।
ଆଉ ଫ୍ରେଣ୍ଡସ୍, ମୁଇଁ ଗାଧେଇକିରି ଆସି ଯାଇଥିଲି ନ। ଆଉ ଗାଧେଇକିରି ଆସିଲା ପରେ ମୁଇଁ ରେଡ଼ି ହେଲି। ରେଡ଼ି ହେଇ ସାରିଲା ପରେ ନାସ୍ତା ମୁଇଁ ନିହା କରେ। ତାପରେ ଏଇଟା ମୁଇଁ ଅକୁକେ ପହେଲା ଖୁଆଇ ଦଉଛେଁ। ସେ ସକାଲେ 7 ବଜେ ଖାଇଥିଲା, ଚୁଡ଼ା ପାଉଡ଼ର ଖାଇଥିଲା। ତାପରେ ଏବେ ଏଇଟା 9 ବାଜିଗଲାନ। 9 ବଜେ ନିକି ସେ ଭୁକେ ହେଇଯାଇଥିଲା ନ, ବୋଲେ ତାକେ ପହେଲା ଖୁଆଇ ଦେସି, ତାପରେ ମୁଇଁ ଖାଇମି ବୋଲିକିରି ଭାବଲି। ଆଉ ସେଇନ ବଦମାସି କରୁଛେ। ଡ୍ରେସିଂ ପାଖକେ ଆନିକିରି ତାହାକେ ଦର୍ପଣ ଦେଖି ଦେଖି ଖୁଆଲି ବେଲେ ହେଟା 2-4 ଚାମଚ ଖାଇଲା, ଆଉ ତାପରେ ସବୁ ଡବା ଡୁବିକି ଫିକିଦେଲା। ଆଉ ଏଟା ତଲେ ବସି ଦେଇଛେ ଆଉ ତାହାକେ ମୁଇଁ ଖୁଅଉଛେଁ। ତାରପରେ ଫ୍ରେଣ୍ଡସ୍, ମୁଇଁ ବି ନାସ୍ତା କର୍ମି ଆଉ ମୁଇଁ କ୍ଲିନିକ୍ ଯିବାର୍ ଲାଗି ବାହାରି ଯିମି। ଆଉ ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ନାଇଁ ପଡ଼ିନ। ଏଇଟା ଦ୍ୱିପହରେ ମୁଇଁ ଘରକେ ଆସିଯାଇଥିଲି। ଆଉ ଏଇଟା ମୋର୍ ଲାଗି ଖାଇବାର୍ ଲାଗି ମୁଇଁ ବାଢ଼ି ଦେଇଛେଁ। ଦେଖୁନ୍, ସକାଲେ ତ ମୁଇଁ ଭର୍ତ୍ତା ବନେଇଥିଲି, ବାଇଗଣ ସନ୍ତୁଳା, ଆଉ ଏଇଟା ଆସିଲି ଆଉ କଦଲୀ ଭଜା କରିଛେଁ। ଆଉ ସୁରଷୋ ଶାଗ୍ ସକାଲରଟା ଥିଲା ଆଉ ଖଡ଼ା ଶାଗ୍ ବି ଥିଲା।
ସୁମକି କେଇଛି ରେ ଆଉଛନ୍ କି?
ଆଉ ଇଟା ଆମେ ଯାଉଛୁଁ ହେ ଗୁଟେ ନାନୀ ଘରକେ, ଯିଏକି ଚୁଡ଼ି ବିକସନ୍। ମତେ ଚୁଡ଼ି ନେବାର୍ ଅଛି। ଆପଣମାନଙ୍କୁ ତ ଜଣା ଅଛି, ଆମର୍ ଅକୁର ଜନ୍ମଦିନ ଅଛି ଏପ୍ରିଲ 1 ତାରିଖ ବେଲେ ଆମେ ତାର ଜନ୍ମଦିନ ପାଳନ କରମୁ। ସେଥିର୍ଲାଗି ଆମର ରେଡ଼ି ସଜବାଜ ସବୁ ଚାଲିଛେ। ବହୁତ ଭଲ୍ ଭାବେ ହେବା। ଆପଣମାନଙ୍କୁ ବି ଡାକୁଛେଁ, ଆସିଯିବେ। ବେଲେ ଏଇଟା ସେ ନାନୀ ଘରର୍ ଘରକେ ଆମେ ପହଞ୍ଚି ଗଲୁନ। ଆଉ ବହୁତ କିଛି ସାମାନ ବିକସନ୍ ନାନୀ। ମୁଇଁ ବି ତାଙ୍କର୍ ସାଙ୍ଗେ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ, ସେ ବି ଅଛନ୍, ଆପଣମାନେ ଦେଖିବେ। ଆଉ ମାନେ କପଡ଼ା ଲତାନୁ ନେଇକିରି ଛୁଆକର୍ ଖେଳଣା, ବାଲ୍ଟିନ୍, ମଗ୍ ସବୁ କିଛି ସେ ନାନୀ ବିକସନ୍। ଆଉ ବହୁତ ଭଲ୍ ଆନ୍। ଆମେ ତାଙ୍କନୁ ମାନେ ପଇସା ନାଇଁ ଥିଲେ ବି ଯାଇକିରି ଆନି ଆଏସୁଁ ଆର୍ ପଛେ ବି ପଇସା ଦେସୁଁ, ହଁ କହେସନ୍। ଆଉ ଟିକଲି, ଚୁଡ଼ି ସବୁ କିଛି ମିଲ୍ସି। ସବୁ ପୁରା ଏଇଟା ଜାଣା ଚାହିଁବେ ଆପଣ ତାଣା ମିଲୁଛେ ତାଙ୍କରନୁ। ଏବେ ବହୁତ କିଛି ସାମାନ ରଖି ବସିଲେନ, ଆଗରୁ ଏତ୍କି ନାଇଁ ଥିଲା। ଆଉ ମୁଇଁ ଯେନ୍ତା ଚୁଡ଼ି ଖୋଜୁଥିଲି ସେଟା ତ ନାଇଁ ପାଇଲି, ବାକି ଗ୍ରୀନ୍ କଲର୍ର ଚୁଡ଼ି ଚାରିପଟ ଧରିକରି ମୁଇଁ ଆସିଛେଁ, ଯେନ୍ଟାକି ମୋର୍ ସାଇଜ୍ର ଥିଲା। ମୋର୍ ସାଇଜ୍ର ଟିକେ ବହୁତ ସହଜେ ନାଇଁ ମିଲେ, ନାନୀ ଖାଲି ବଡ଼୍ ସାଇଜ୍ର ରଖିଥିସନ୍। ବେଲେ ମୁଇଁ ଚୁଡ଼ିଟା ବାଛି ସାରିଦେଲି ଆଉ ତରୁକେ କାଣା ନେବୁ କେଁ ବୋଲିକିରି କହିଲି ବେଲେ ସେ ତାର୍ ଲାଗି କାନର୍ଟା ଖୋଜୁଛନ୍। ହେଟା ନାନୀ ତାର୍ ସାଇଜ୍ର ଚୁଡ଼ି ନାଇଁ ମିଲ୍ଲା, ଆଉ ଯେନ୍ଟା ମିଲ୍ଲା ସେ ପସନ୍ଦ ନାଇଁ କଲା। ବେଲେ କାନର୍ଟା ଛୋଟ୍ ଛୋଟ୍ ରିଙ୍ଗ ବାଗିରଟା ନେବୁ କେଁ ବୋଲିକିରି କହିଲୁ ଯେ ହଁ କହିଲା। ବେଲେ ନାନୀ ଖୋଜୁଛନ୍, ଖୋଜସନ୍ ଯେ ନାଇଁ ପାନ୍। ବେଲେ ମୁଇଁ ତାର୍ ଲାଗି ଫିର୍ ଦୁସରା ଜାଗାରୁ ଆନ୍ମି ଫ୍ରେଣ୍ଡସ୍। ଆଉ ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରିବେ। ବାଏ, ଫିର୍ ଦେଖା ହେବା।